ଓଡ଼ିଶା, ବିଶେଷ କରି ପୁରୀର ଜଗନ୍ନାଥ ମନ୍ଦିର ସହିତ ଆସାମର ସୁପ୍ରାଚୀନ ସମ୍ପର୍କ। କାମରୂପର କାମାକ୍ଷୀ ପୀଠ ପରି ପୁରୀର ଶ୍ରୀକ୍ଷେତ୍ର ବିଶ୍ୱବିଦିତ। ଆସାମର ଶ୍ରୀ ଶ୍ରୀ ଶଙ୍କରଦେବଙ୍କ ଶ୍ରୀକ୍ଷେତ୍ର ବର୍ଣ୍ଣନା ଉଭୟ ରାଜ୍ୟରେ ଉଚ୍ଚ ପ୍ରଶଂସିତ। ଆସାମବାସୀ ଶ୍ରୀ ଶ୍ରୀ ଶଙ୍କରଙ୍କ ଲେଖା ମାଧ୍ୟମରେ ଶ୍ରୀକ୍ଷେତ୍ରକୁ ଚିହ୍ନିଲେ। ଶ୍ରୀ ଶଙ୍କରଦେବ ଥିଲେ ମଧ୍ୟଯୁଗୀୟ ଓଡ଼ିଆ ଆସାମ ସାଂସ୍କୃତିକ ସମ୍ବନ୍ଧର ସେତୁ ସଦୃଶ। ପଞ୍ଚଦଶ ଶତାବ୍ଦୀରେ ଭାରତର ଧର୍ମ ଚେତନାରେ ଏକ ବିଶେଷ ଉଦ୍ବେଳନ ପ୍ରକାଶ ପାଇଥିଲା। ଆସାମରେ ଶ୍ରୀ ଶ୍ରୀ ଶଙ୍କରଦେବ ଶ୍ରୀମଦ୍ ଭାଗବତର ଭାବାନୁବାଦ କରିଥିଲେ। ଶ୍ରୀ ଶଙ୍କରଦେବ 1486ରୁ 1568 ପର୍ଯ୍ୟନ୍ତ ଆସାମର ଧର୍ମ ସଂସ୍କୃତିକୁ ମହାଭାରତୀୟ ସଂସ୍କୃତି ସହିତ ସମ୍ମିଳିତ କରିପାରିଥିବାରୁ ସେ କେବଳ ଆସାମବାସୀଙ୍କଠାରେ ନୁହନ୍ତି, ସମଗ୍ର ଭାରତବର୍ଷର ଅଧିବାସୀମାନଙ୍କ ନିକଟରେ ଚିର ନମସ୍ୟ।
1960 से ये शुरू हो गया। यहाँ आसाम पंडा ये ज़मीन दे दिया। आसाम पंडा का जो ज़मीन लिया है, महेंद्र मोहन चौधरी का दिन से चलता है। वहाँ से हमारा आसाम का कमेटी जो है, कमेटी डेवलप किया है, नामघर बनाया, गेस्ट हाउस बनाया और आसाम का कमेटी का जरिए 3 साल बाद बाद चेंज होते रहता है। और ये नामघर शंकरदेव का हमारा आसाम का, ऑल आसाम का आदमी का दान बरंगनी से हो रहा है। कीर्तन चलता ही रहता है और आसाम से भी आदमी लोग आके यहाँ पालनाम कीर्तन चलाता है।
ଶଙ୍କରଦେବଙ୍କ ପ୍ରଚାରିତ ଧର୍ମଟି ସାଧାରଣ ମୁଖରେ ଏକ ଶରଣିଆ ଧର୍ମ ନାମରେ ପ୍ରସିଦ୍ଧ। ଏହି ଧର୍ମରେ ସାଧନାର ଦୁଇଟି ଅଙ୍ଗ ନିର୍ଦ୍ଧାରଣ କରାଯାଇଛି। ପ୍ରଥମଟି ଶରଣ ଓ ଅନ୍ୟଟି ଆତ୍ମସମର୍ପଣ। ଶଙ୍କରଦେବଙ୍କ ଦ୍ୱାରା ପ୍ରତିଷ୍ଠିତ ମଠକୁ ନାମଘର କୁହାଯାଏ। ଏହି ନାମଘରକୁ ଭକ୍ତ ମାତ୍ରକେ ସଭିଙ୍କର ପ୍ରବେଶ ଅଧିକାର ରହିଛି। ଏହି ନାମଘରେ ଉଚ୍ଚ ନୀଚ ବର୍ଗର ବାରଣ ନାହିଁ। ଆସାମର ବିଶିଷ୍ଟ ସନ୍ଥ ଶ୍ରୀ ଶଙ୍କରଦେବ 1449 ଖ୍ରୀଷ୍ଟାବ୍ଦରେ ବରଦୁଆ ଗ୍ରାମରେ ବିଜୟା ଦଶମୀ ତିଥି ଦିନ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା କୁସୁମବର ଓ ମାତା ଥିଲେ ସତ୍ୟସନ୍ଧା। ପରମାର୍ଥ ପଥରେ ଶ୍ରୀ ଶଙ୍କରଦେବ ପ୍ରଥମ ଆଲୋକବାର୍ତ୍ତା ପାଇଲେ ଶ୍ରୀ ଜଗନ୍ନାଥଙ୍କଠାରୁ। ସେତେବେଳେ ତାଙ୍କୁ 30 ବର୍ଷ। ଶ୍ରୀ ଜଗନ୍ନାଥ ଦର୍ଶନ ନିମନ୍ତେ 32 ବର୍ଷ ବୟସରେ 17 ଜଣ ଶିଷ୍ୟଙ୍କ ଗହଣରେ ଶ୍ରୀକ୍ଷେତ୍ରରେ ପହଞ୍ଚିଥିଲେ। ପୁରୀରେ 6 ମାସ କାଳ ଅବସ୍ଥାନ କରିବା ପରେ ଫେରିଯାଇ ଜଗନ୍ନାଥଙ୍କ ଆଜ୍ଞାରେ ଆସାମରେ ନିଜର ଶରଣ ଧର୍ମ ପ୍ରଚାର କଲେ। ଆସାମରେ ଭକ୍ତି ଧର୍ମ ପ୍ରଚାର କରିବା ପରେ ସେ ପୁଣି ଆସିଲେ ପୁରୀ।
जगन्नाथ कल्चर और आसामी काल्ट ऑफ जगन्नाथ हो, काल तब शंकर देव एक ही है। तो एक ही है। तो जगन्नाथ और शंकर देव, ଜଗନ୍ନାଥ ଜଗତର ନାଥ ଆରୁ ଶଙ୍କରଦେବ ଜଗନ୍ନାଥର କଲା ଅବତାର, तो एक ही है। तो हम आसामी लोगों शंकरदेव को ईश्वर ज्ञान किया है, गुरु सभी आसामियों को, सभी आसामी के नहीं है तो, लेकिन सारा विश्व का ये गुरु है।
ପ୍ରତିଷ୍ଠା କଲେ ଏକ ନାମଘର। ଶ୍ରୀ ଜଗନ୍ନାଥ ଏହି ଶବ୍ଦଟି ଶୁଣିବା ମାତ୍ରେ ଭକ୍ତଜନର ମନ ଶ୍ରଦ୍ଧା ଭକ୍ତିରେ ହୁଏ ବିଚଳିତ। ଏହି ଜଗନ୍ନାଥ ଶବ୍ଦଟି ଅତୀତ କାଳର ଓଡ଼ିଶା ଓ ଆସାମ ମଧ୍ୟରେ ଏକ ନିବିଡ଼ ସାଂସ୍କୃତିକ ଯୋଗାଯୋଗ ସ୍ଥାପନ କରିଆସିଛି। ପରମ ବୈଷ୍ଣବ ଶ୍ରୀ ଶଙ୍କରଦେବ ନୌକାରେ ତୀର୍ଥ କରିବାକୁ ଆସି ଶ୍ରୀକ୍ଷେତ୍ରରେ ପହଞ୍ଚିଥିଲେ। ମହୋଦଧିରେ ଅବଗାହନ, ମହାପ୍ରଭୁଙ୍କ ଦର୍ଶନ ଓ ମହାପ୍ରସାଦ ସେବନ କରି ଜୀବନ ଧନ୍ୟ ମନେ କରିଥିଲେ। ଶ୍ରୀ ଶଙ୍କରଦେବ ଶ୍ରୀ ଜଗନ୍ନାଥ ଓ ଶ୍ରୀକ୍ଷେତ୍ରକୁ ଭଲ ପାଇ ପୁରୀ ଧାମରେ 12 ବର୍ଷକାଳ ଅବସ୍ଥାନ ପୂର୍ବକ ବହୁ ତତ୍ତ୍ୱଜ୍ଞାନ ଆହରଣ କରିଥିଲେ। ଶ୍ରୀକ୍ଷେତ୍ରର ଆଦର୍ଶରେ ସେ ନିଜ ସ୍ଥାନ ଆସାମର ଅସମିଆ ବୈଷ୍ଣବ ସଂସ୍କୃତିକୁ ସୁଗଠିତ କରିପାରିଛନ୍ତି। ଶ୍ରୀ ଶଙ୍କର ଥିଲେ ଜଗନ୍ନାଥଙ୍କର ଜଣେ ପରମ ଭକ୍ତ। ଶଙ୍କରଦେବଙ୍କ ଶିଷ୍ୟମାନେ ମନ୍ଦିର ମଧ୍ୟରେ ମୂର୍ତ୍ତି ଦର୍ଶନ ଓ ପ୍ରସାଦ ସେବନ କରନ୍ତି ନାହିଁ। ଏହା ଫଳରେ ଭକ୍ତିରେ ବ୍ୟଭିଚାର ପଶିଯିବ ବୋଲି ସେମାନଙ୍କର ମତ ରହିଛି। କିନ୍ତୁ ଜଗନ୍ନାଥଙ୍କ କ୍ଷେତ୍ରରେ ଏହାର ବ୍ୟତିକ୍ରମ ଥିଲା। ଶ୍ରୀ ଶଙ୍କରଦେବ ମନ୍ଦିରକୁ ଯାଉଥିଲେ, ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରୁଥିଲେ ଏବଂ ମହାପ୍ରସାଦ ମଧ୍ୟ ସେବନ କରୁଥିଲେ। ଶ୍ରୀ ଜଗନ୍ନାଥଙ୍କର ପରମ ଭକ୍ତ ଶଙ୍କରଦେବ ଆସାମରେ ସୃଷ୍ଟି କରିଛନ୍ତି ଜଗନ୍ନାଥ ପ୍ରୀତିର ବନ୍ୟା। ତାଙ୍କର ଚେଷ୍ଟା ଫଳରେ ଶ୍ରୀ ଜଗନ୍ନାଥ ସଂସ୍କୃତି ଉତ୍ତର ପୂର୍ବ ଭାରତରେ ବିସ୍ତାର ଲାଭ କରିପାରିଛି। ଶ୍ରୀମଦ୍ ଭାଗବତର ଅମୃତମୟୀ ଧ୍ୱନି ଆସାମର ନାମଘରମାନଙ୍କରୁ ଏବେ ବି ସନ୍ଧ୍ୟା ହୋଇଗଲେ ପ୍ରତିଧ୍ୱନିତ ହେଉଛି। ମହାମନୀଷୀ ଶଙ୍କରଦେବଙ୍କ ଉଦ୍ଦେଶ୍ୟରେ ଆସାମର ଅଗଣିତ ଜନତା ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଇ ତାଙ୍କୁ ପରମ ଗୁରୁ ଭାବରେ ବର୍ଣ୍ଣନା କରିଛନ୍ତି।